ବହୁଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ବୁଢ଼ା ସିଂହଟିଏ ରହୁଥିଲା ଏବଂ ସେ ସିଂହଟି ଏତେ ବୁଢ଼ା ହୋଇଯାଇଥିଲା ଯେ ସେ ଶିକାର କରିବାକୁ ସମର୍ଥ ନଥିଲା ଏବଂ ସେ ଏତେ ବୁଢ଼ା ହୋଇଯାଇଥିଲା ଯେ କୌଣସି ଶିକାରକୁ ସେ ଦୌଡ଼ି ଶିକାର କରିପାରୁନଥିଲା, କାରଣ ଶିକାରଟି ତାକୁ ଚମ୍ପଟ ମାରି ଚାଲି ଯାଉଥିଲା। ଏହି ସମୟରେ କୌଣସି ଶିକାର ନ ପାଇ ସେ ଭୋକ ଅବସାରେ ତାକୁ ରହିବାକୁ ପଡ଼ୁଥିଲା। ଏମିତି ଗୋଟିଏ ଦିନ ସେ ସିଂହଟି ତାର ଗୁମ୍ଫାରେ ବସି ଭାବିବାକୁ ଲାଗିଲା,
ଯଦି ଏମିତି ଅବସ୍ଥା କିଛି ଦିନ ଚାଲିବ, ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ବସି ବସି କିଛି ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ, କିଛି ବୁଦ୍ଧି ଲଗେଇବାକୁ ପଡ଼ିବ ଏଥିରେ।
ଏହା ଭାବିବାକୁ ଲାଗିଲା ଏବଂ କିଛି ମନରେ ଉପାୟ ଆଣିଲା ଏବଂ କିଛି ସମୟ ପରେ ତାର ମନକୁ ଗୋଟେ ଉପାୟ ଆସିଲା ଏବଂ କିଛି ସମୟ ପରେ ଗୋଟିଏ ଚିଲ ସାହାଯ୍ୟରେ ସେ ନିଜର ଦେହ ଖରାପ କଥା କହି ପୁରା ଜଙ୍ଗଲରେ ହାଲ୍ଲା କରିଦେଲା। ସିଂହଟିର ଦେହ ଖରାପ ହେଇଛି ବୋଲି କିଏ ବା ନ ଶୁଣି ନ ଆସିବ? ସବୁ ପଶୁପକ୍ଷୀ ଶୁଣି ଆଚମ୍ବିତ ହେଇଗଲେ ଏବଂ ସିଂହକୁ ସମସ୍ତେ ଜଣ ଜଣ କରି ଦେଖା କରିବାକୁ ଆସିଲେ ତାର ଗୁମ୍ଫାକୁ। ହେଲେ ସିଂହଟି କ'ଣ କଲା ନା, ଯେକୌଣସି ପଶୁ ତାକୁ ଦେଖିବାକୁ ଆସୁଥିଲା, ସେ କ'ଣ କରୁଥିଲା, ସମସ୍ତଙ୍କୁ ମାରି ଖାଇଯାଉଥିଲା ଏବଂ ତା ଗୁମ୍ଫା ଭିତରେ ଛକି ସେ ମାଂସକୁ ଭୋଜନ ରୂପରେ ଗ୍ରହଣ କରିଥାଏ। କିଛି ଦିନ ଏମିତି ଚାଲିଲା। ତାର ଏ ଅସୁବିଧା ସମୟରେ ତାକୁ ବହୁତ ବଡ଼ ସୁଯୋଗଟି ମିଳିଗଲା ଏବଂ କିଛି ଦିନ ପରେ ସେ ସିଂହଟି ବହୁତ ମୋଟା ହେଇଗଲା ଏବଂ ଚାଲି ବି ପାରୁନଥିଲା। ଏମିତି ଗୋଟେ ଦିନ ଗୋଟିଏ ଶିଆଳ ତାକୁ ଦେଖିବାକୁ ଆସିଲା। ଗୁମ୍ଫା ସାମ୍ନାରେ ଠିଆ ହେଇ ସିଂହକୁ କହିଲା,
ମହାରାଜ, କ'ଣ ଆପଣଙ୍କ ଦେହ ଭଲ ଅଛି? କ'ଣ ଆଗ ଅପେକ୍ଷା ଆପଣ ଭଲ ହେଇଗଲେଣି? ଆଉ ଏବେ କେମିତି ଅଛନ୍ତି?
କିଏ ବନ୍ଧୁ, ବାହାରେ କିଏ ଅଛ? ମୁଁ ତ ବୁଢ଼ା ସିଂହଟିଏ, ବାହାରକୁ ମୁଁ ଯାଇପାରୁନି ତମ ସହ ମିଶିବା ପାଇଁ। ଭିତରକୁ ଆସ। ପ୍ରିୟ ମିତ୍ର, ଟିକେ ଭିତରକୁ ଆସ। ମୁଁ ବହୁତ କମ୍ ଦିନ ବଞ୍ଚିବି। ଟିକେ ଭିତରକୁ ଆସି ମୋତେ ଦେଖା କରିଯାଅ।
ସିଂହଟି ଶିଆଳକୁ ଫୁସଲେଇ ଫାସଲେଇ ତାର ଗୁମ୍ଫା ମଧ୍ୟକୁ ଡାକିବାକୁ ଚେଷ୍ଟା କଲା ଏବଂ ସିଂହର କଥା ଶୁଣି ସେ ଶିଆଳଟି କହିବାକୁ ଲାଗିଲା,
ମହାରାଜ, ମୁଁ ଆପଣଙ୍କ ଗୁମ୍ଫା ଭିତରକୁ ଯାଇପାରିବିନି, କାରଣ ମୁଁ ଦେଖିବାକୁ ପାଉଛି ଆପଣଙ୍କ ଗୁମ୍ଫା ମଧ୍ୟକୁ ହିଁ ଯିବାର ଗୋଡ଼ ଚିହ୍ନ ଅଛି। ହେଲେ କାହିଁ ଆସିବାର ତ ଚିହ୍ନ ମୋତେ ଦେଖାଯାଉନାହିଁ। ସେ ପଶୁମାନେ ଖାଲି ଯାଇଛନ୍ତି, ହେଲେ ଫେରି ନାହାନ୍ତି। ସେ ଗଲେ କୁଆଡ଼େ? କଥା କ'ଣ ମହାରାଜ? ଯଦି ମୁଁ ଆପଣଙ୍କ ଗୁମ୍ଫା ଭିତରକୁ ଯିବି, ମୋର ବି ଗୋଡ଼ ଚିହ୍ନ ପଡ଼ିବନି ଆସିବାର।
ଏହାପରେ ଆଉ ସିଂହକୁ ଦେଖା କରିବା କେହି ଆସିଲେ ନାହିଁ ଏବଂ ସିଂହଟି ଏମିତି ଭୋକ ଉପାସରେ ମରିଗଲା। ଏବଂ ଏଇଠି ଆମେ ଜାଣିଲେ, ଗୋଟେ ଶିଆଳର ଚାଲାକ ପଣିଆ ଯୋଗୁଁ ଆଉ ଯେତେକ ବଞ୍ଚିଥିବା ପଶୁମାନଙ୍କର ବହୁତ ସ୍ୱାର୍ଥ ହାସଲ ହେଲା, କାରଣ ସେମାନେ ବି ଏମିତି ସିଂହ ଗୁମ୍ଫାକୁ ଯାଇ ସବୁ ମରିଯାଇଥାନ୍ତେ। ହେଲେ ତାର ପୂର୍ବରୁ ଶିଆଳ ଯାଇ ସମସ୍ତଙ୍କୁ ସିଂହର କାହାଣୀ ବିଷୟରେ କହିଦେଲା ଏବଂ ବଞ୍ଚିଥିବା ଜଙ୍ଗଲର ଅନ୍ୟମାନ ପ୍ରାଣୀଙ୍କ ପାଇଁ ବହୁତ ବଡ଼ କାମଟି ଶିଆଳଟି କଲା, କାରଣ ସେମାନେ ସିଂହ ହାତରୁ ମରିବା ପୂର୍ବରୁ ବଞ୍ଚିଗଲେ।